ଯେତିକି ଯେତିକି ଖରା ବଢୁଛି, ଲୋକମାନଙ୍କ ମଧ୍ୟରେ ଥଣ୍ଡା ପାନୀୟ ଏବଂ ଲସି ପିଇବାର ତୃଷ୍ଣା ବି ବଢୁଛି। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି କୋରାପୁଟ ସହର, ଯୋଉଠି ଆଜି କିନ୍ତୁ ପାଗ ଠିକ ଠାକ ଅଛି। ଗୋଟେ ପ୍ରକାର ମେଘୁଆ ପାଗ ରହିଛି, ବେଳେ ବେଳେ ଖରା ବି ରହୁଛି, କିନ୍ତୁ ତା ଭିତରେ ଲୋକମାନଙ୍କ ମଧ୍ୟରେ ଲସି ଏବଂ ଥଣ୍ଡା ପାନୀୟ ପିଇବାର ଯୋଉ ତୃଷ୍ଣା ବଢିଛି, ସିଧାସଳଖ ଭିଜୁଆଲ ଦେଖି ଦଉଛି। ଏ ଛକରେ ରହିଛି, କୋରାପୁଟ ସହର ଛକରେ। ଆପଣ ଦେଖନ୍ତୁ, ଇଏ ପାଖାପାଖି ଦିଟା ଲସି ସେଣ୍ଟର ରହିଛି ଏବଂ ଶିବ ଲସି ଏବଂ ତା ପାଖରେ ମନୁ ଲସି ସେଣ୍ଟର ଏବଂ ଜୁସ୍ ସେଣ୍ଟର। ଏଠି ଆପଣ ଭିଡ଼ ଦେଖନ୍ତୁ କିଭଳି ରହିଛି। ସମସ୍ତେ ଯୋଉମାନେ ଏଠି ଖରାରେ ଆସିଛନ୍ତି କିଛି ନା କିଛି କାମ ପାଇଁ, ସେମାନେ ଲସି ଏବଂ ଜୁସ୍ ପିଇବା ପାଇଁ ଚେଷ୍ଟା କରୁଛନ୍ତି। ଭିଜୁଆଲ ଆପଣ ଦେଖନ୍ତୁ, ଏଠି ସମସ୍ତେ ଥଣ୍ଡା ପାନୀୟର ମଜା ନେଉଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯୋଉମାନେ ପିଇବାକୁ ଆସିଛନ୍ତି। ଆଜି ଯୋଉ ପାଗ ରହିଛି, ଯୋଉ ବର୍ତ୍ତମାନ ଆଜିର ମେଘୁଆ ପାଗ ଏବଂ ଖରା ପାଗ ରହିଛି, ସେଥିରେ ଲସି ପିଇବା ସେମାନେ କିଭଳି ଆନନ୍ଦ ନେଉଛନ୍ତି।
ନା ଟିକେ କହିଲ ଭାଇ।
ମୋ ନାଁ ଅରୁଣ।
ଅରୁଣ, ଖରା ତ ବଢୁଛି, ଆଜି ମେଘୁଆ ପାଗ ବି ଅଛି।
ପ୍ରବଳ ଖରା ହଉଛି।
ଲସି ପିଇବାକୁ ଆସିଛନ୍ତି?
ଲସି ପିଇବା ପାଇଁ ପ୍ରବଳ ଖରା ହଉଛି, ଗରମ ହଉଛି।
ପିଇଲୁ ନା ପିଇନ?
ନା, ଏବେ ବା ପିଇବୁ ଆମେ।
ଆଗରୁ ପିଇଛ କି ନାହିଁ?
ଆଗରୁ ଗୋଟେ ଥର ପିଇଛି, ଭଲ ଟେଷ୍ଟ ଅଛି।
କେମିତି ଲାଗେ ଏଇ ଯୋଉ?
ଭଲ ଅଛି, ବହୁତ ଭଲ ଲାଗେ।
ବହୁତ ବଢିଆ। ଖରାଦିନେ ବିଶେଷ କରି ଆମେ ସମସ୍ତେ ଲସିଟା ଉପରେ ଇଣ୍ଟରେଷ୍ଟ।
ଆଜ୍ଞା।
କିନ୍ତୁ ଏଇ ଲସିର କିଛି ସ୍ପେଶାଲିଷ୍ଟ ଅଛି କି ମାନେ?
ଅଛି, ଆଙ୍କର ଭଲ କ୍ୱାଲିଟି ଅଛି, ଲସିଟା ପିଇବାରେ ଭଲ ଲାଗୁଛି।
ଯେତେବେଳେ ଚାନ୍ସ ପିଲା ପିଇବାକୁ ଆସ।
ଆଜ୍ଞା।
ନା ଟିକେ କହିଲେ?
ସତ୍ୟନାରାୟଣ।
ଆପଣ ଘରଟା?
କୋରାପୁଟ।
କୋରାପୁଟ। କୋରାପୁଟରେ ବର୍ତ୍ତମାନ ମେଘୁଆ ପାଗ ଯେହେତୁ ଖରା ପାଗ, କିନ୍ତୁ ଲସି ତ ମଜା ନେଉଛନ୍ତି ଆପଣ ଶିବ ଲସି ସେଣ୍ଟର।
ଆଜ୍ଞା।
କେମିତି ଲାଗେ? ଆପଣ ପ୍ରାୟ ଆସୁଥିବେ?
ପ୍ରାୟ ଆସୁଛୁ ଆଜ୍ଞା।
ଟେଷ୍ଟି?
ବହୁତ ଭଲ ଟେଷ୍ଟି ରହୁଛି।
ରେଟ୍ ବି?
ରେଟ୍ 40 ଟଙ୍କା ଆଜ୍ଞା। ହଁ, 10 ଟଙ୍କା ବଢେଇ, ଆଗେ 30 ଟଙ୍କା, ଏବେ 10 ଟଙ୍କା ବଢେଇ ଦେଲେ ଆଉ। ଆଗେ 40 ଟଙ୍କା ହେଲା ବର୍ଷ ଆଉ।
ମାନେ ଠିକ ଠାକ ଟେଷ୍ଟ ବଢିଆ ଅଛି?
ଟେଷ୍ଟ ଭଲ ଅଛି ଆଜ୍ଞା।
ପରିଚୟ ଟିକେ ଦେଲେ।
ମୋ ନାଁ ଶିବଶଙ୍କର ବେହେରା।
ବର୍ତ୍ତମାନ ତ ଖରା ଦିନ ଆସିଗଲା, ବର୍ତ୍ତମାନ ଲସିର ଡିମାଣ୍ଡ କେମିତି ରହୁଛି ବର୍ତ୍ତମାନ?
ନା, ଏବେ ତ ଟିକେ ମେଘୁଆ ଅଛି, ଟିକେ ଆଗକୁ।
ଖରା ପଡିବ, ଡିମାଣ୍ଡ ବି ଆହୁରି ବଢିବ। ଏବେ ତ ବହୁତ ଭିଡ ରହୁଛି।
ଏମିତି ନର୍ମାଲ ଚାଲିଛି ଆଉ।
ନା, ଆପଣ ଲସି ଗୁଡାକ କଣ ଏମିତି ଦଉଛନ୍ତି, ଲୋକ ପୁରା ଧାଉଛନ୍ତି, କଣ ସବୁ ମିଶଉଛି?
ନା। ସେମିତି କିଛି ନାହିଁ, ସବୁ ତ ନର୍ମାଲ। ନା, ସେମିତି କିଛି ନାହିଁ।
ସେମିତି ନର୍ମାଲ?
ନର୍ମାଲ।
ଆପଣ ଏଇ ଯେ ଲସି ବିଜନେସ୍ ପାଖାପାଖି କେତେ ବର୍ଷ ହେଇଗଲାଣି ତ?
ହବଣି 30-32 ବର୍ଷ ହେଲାଣି।
32 ବର୍ଷ ପୁରୁଣା।
ମୋହନ ମହାଙ୍କୁଡ଼।
ବର୍ତ୍ତମାନ ତ ଖରା ଦିନ ଷ୍ଟାର୍ଟିଂ ଏବଂ ଲସି ଷ୍ଟଲରେ ଦର୍ଶକ ଭିଡ଼ ବଢୁଛି। ତ ଏଠି ବି ଆମେ ଦେଖୁଛୁ ପ୍ରବଳ ଭିଡ଼ ଅଛି। କେମିତି ଦଉଛନ୍ତି, ମାନେ କଣ ମିକ୍ସ କରୁଛନ୍ତି, ଲୋକେ ଧାଉଛନ୍ତି ଏଟାକୁ ପିଇବା ପାଇଁ, ସେଇଟା କୁହନ୍ତୁ।
ନାଇଁ, ଆମର କୋରାପୁଟର ଏଇ ଯୋଉ ଲସିଟା ହଉଛି ବଡ ଫେମସ ସେଟା, ବୁଝିପାରିଲ?
କେତେ ବର୍ଷ?
ଆମର ହେଲାନି ପ୍ରାୟ 40 ବର୍ଷ ହେଲାଣି, 40 ଇୟର୍ସ।
ଲସି ତ ଅନେକ ଜାଗା ବି ହଉଛି, କିନ୍ତୁ ଏଠି ଟେଷ୍ଟ ପାଇଛନ୍ତି, ସେ ଟେଷ୍ଟ କେମିତି କଣ ମିକ୍ସ ହଉଛି କୁହନ୍ତୁ, ଯେମିତି ଆପଣ
ମିକ୍ସ ନର୍ମାଲି ଆମର ଯେମିତି ଦହି, କଦଳୀ, ଚିନି ସବୁ ଆଇସ୍ ସବୁ ପଡୁଛି, ବୁଝିଲ ନା?
ଲୋକମାନଙ୍କର ଗୋଟେ
ଏ ଲସିଟା ହଉଛି ଆଉ କୋଉଠି ନାହିଁ, କୋରାପୁଟରେ ପାଇବା, ଆଉ କୋଉଠି ପାଇବାଟା ନାହିଁ ଲସି, ବୁଝିପାରିଲ?
ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି।
ହଁ। ଖୁଆ ଲସି ଅଛି ଆଉ ରାବିଡି ଲସି ଅଛି, ବୁଝିଲ ନା, ଅନେକ। କିନ୍ତୁ ଆମର ଏ କଦଳୀ ଲସିଟା ହଉଛି ବଡ।
ଦେଖୁଥିଲେ ଯୋଉ ଲସି ସେଣ୍ଟରରେ ପ୍ରବଳ ଭିଡ଼ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯୋଉ କୋରାପୁଟର ମୁଖ୍ୟ ଦୁଇଟି ଲସି ସେଣ୍ଟର, ଶିବ ଲସି ସେଣ୍ଟର ଏବଂ ମନୁ ଲସି ସେଣ୍ଟରରେ ପାଖାପାଖି ପୁରୁଣା 30-40 ବର୍ଷ ପୁରୁଣା ଏ ଲସି ସେଣ୍ଟରରେ ଖରା ଦିନରେ ଦର୍ଶକ ମାନଙ୍କର ଲସି ଏବଂ ଜୁସ୍ ପିଇବା ପାଇଁ ବଢିଛି ବ୍ୟଗ୍ରତା। କୋରାପୁଟ ସହରରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ସହ ହରେଶ କୁମାର ଭୋଇ, ISTV Odia.